ମଣ୍ଡିରୁ ଚାଷୀଙ୍କ ଧାନ ଉଠୁନାହିଁ, ତେଣେ ମଣ୍ଡି ନାମରେ ଚୋରା ଚାଲାଣ ହେଉଛି ଟ୍ରକ୍ ଟ୍ରକ୍ ଧାନ, ଯାହାକୁ ନେଇ ଚାଷୀଙ୍କ ମହଲରେ ତୀବ୍ର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ମଙ୍ଗଳବାର ବିଳମ୍ବିତ ରାତିରେ ବନ୍ତ ବ୍ଲକ ଅଗରପଡ଼ା ଥାନା ଭଗାରାମ ଗ୍ରାମ ନିକଟରେ ଚାଷୀଙ୍କ ଦ୍ୱାରା ଅଟକ ଏକ ଧାନ ବୋଝେଇ ଟ୍ରକ୍ ଜବତ ହେବା ଘଟଣାରୁ ଏହି କଥା ସ୍ପଷ୍ଟ ହୋଇଛି। ଜବତ ଟ୍ରକ୍ରେ ଥିବା ଧାନ ସ୍ଥାନୀୟ ପୁରୁଷଣ୍ଡ ସେବା ସମବାୟ ସମିତିରୁ ଆସିଥିବା କାଗଜପତ୍ର ଦେଖାଇଥିବା ବେଳେ ସେବା ସମବାୟ ସମିତି ଏହାକୁ ଅସ୍ୱୀକାର କରିଥିଲେ। ତେବେ ଚାଷୀଙ୍କ ଅଭିଯୋଗ, ସେମାନେ ଧାନ ବିକିବାକୁ ସରକାରଙ୍କଠାରୁ ଟୋକନ ପାଇ ଧାନ ବିକିବାକୁ ଅପେକ୍ଷା କରି ବସିଥିବା ବେଳେ ସମିତି କର୍ତ୍ତୃପକ୍ଷ ସେମାନଙ୍କ ଧାନ କ୍ରୟ ନକରି ଦଲାଲଙ୍କ ଧାନକୁ ଚଞ୍ଚକତା କରି ରାତି ଅଧିଆ ବିକ୍ରି କରିଦେଉଛନ୍ତି। ଏ ସମ୍ପର୍କରେ ଚାଷୀମାନେ ଅଗରପଡ଼ା ଥାନାରେ ଅଭିଯୋଗ କରିବା ପରେ ଅଗରପଡ଼ା ଥାନା ଧାନ ବୋଝେଇ ଟ୍ରକ୍ ଜବତ କରି ଜିଲ୍ଲା ଯୋଗାଣ ବିଭାଗକୁ ଖବର ଦେଇଥିଲେ। ଯାଞ୍ଚରେ ଏହି ଧାନ କୌଣସି ସେବା ସମବାୟ ସମିତିରୁ ଆସିନଥିବା ଜଣାପଡ଼ିଥିଲେ ମଧ୍ୟ ପ୍ରକୃତ ପକ୍ଷେ ଧାନର ପ୍ରକୃତ ମାଲିକାନାକୁ ନେଇ ଚାଷୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
ମୁଁ ସପ୍ଲାଇ ଇନ୍ସପେକ୍ଟର, ବନ୍ତ ବ୍ଲକ। ସେ କାଲି ମାନେ କାଦବରାଙ୍ଗରେ ଗୋଟେ ଗାଡ଼ିରେ ଟ୍ରକ୍ଟେ କ'ଣ ଧାନ ଲୋଡ଼ ହେଇ ଯାଉଥିଲା, ମାନେ ଭଗାରାପୁର ମାନେ ଯାଉ ଆସୁଥିଲା ଏବଂ ତାକୁ କାଦବରାଙ୍ଗ ଠାରେ ତାକୁ ଅଟକେଇକି ସ୍ଥାନୀୟ କିଛି ଯୁବକ ଅଟକେଇଥିଲେ, କୁଆଡ଼େ ଯାଉଛି, କ'ଣ କରୁଛି। ସେଥିରେ ସେ କିଛି ସନ୍ତୋଷଜନକ ଉତ୍ତର ଦେଇପାରିଲାନି ଏବଂ ସେଥିରେ ମାନେ ସିଏସ୍ଓ କହିବା ଅନୁସାରେ ମୁଁ ତହସିଲଦାର ମ୍ୟାଡ଼ାମକୁ, ଇଏ ସରି, ଆମର IIC madam phone କରିଥିଲି ଯେ ରାତିରେ ସେଇଟା ରଖିବା ପାଇଁ। ଏବଂ ଆଜି ଆମେ ଆମର ଏସ୍ଏସ୍ଓ ସହିତ ମୁଁ ଆସିଥିଲି ଏବଂ ଏ ବାବଦରେ ଆମେ ଡ୍ରାଇଭର ଏବଂ ଏଠିକା ଯେଉଁ ପୁରୁଷ ସୋସାଇଟିର ସେକ୍ରେଟାରୀଙ୍କ ଠାରୁ ଆମେ ନେଇଛୁ ରିପୋର୍ଟ। ନେଲା ପରେ ଏ ବାବଦରେ ଆମେ ସବୁ ଲେଖିକି ଜଣେଇବୁ ଆମର ସିଏସ୍ଓଙ୍କୁ। ସିଏସ୍ଓ ତାପରେ ପରବର୍ତ୍ତୀ ପଦକ୍ଷେପ ନେବେ। ତଦନ୍ତର ସେଇଟା ରିପୋର୍ଟଟାକୁ ତ ମୁଁ ଦେବି ସିଏସ୍ଓଙ୍କୁ, ଆଉ ସିଏସ୍ଓ ଦେଲା ପରେ ସେ ତାପରେ ରିପୋର୍ଟ ବାହାର କରିବେ। ଏତି ସେଟା ଦେଖାଯାଉଛି, ସେଥିରେ କିଛି ମାନେ ଗାଡ଼ିରେ କାଗଜପତ୍ର ନଥିଲା। ପରବର୍ତ୍ତୀ ସମୟରେ ସେ ଗୋଟେ କାଗଜ ଆଣି ଦେଇଛନ୍ତି, ଯେଉଁଟାକି ମାନେ ଅନୁସନ୍ଧାନ ସାପେକ୍ଷ। ଆଉ ସେଟାକୁ ଆମେ ସେଇ ରିପୋର୍ଟଟା ଆମେ ସିଏସ୍ଓଙ୍କୁ ଦେବୁ। ସିଏସ୍ ଦେଲା ପରେ ପରବର୍ତ୍ତୀ ଯାହା ନିର୍ଦ୍ଦେଶ ଆସିବ, ଆମେ ସେ ଅନୁସାରେ ପାଳନ କରିବୁ। ସାର୍, ସିଏ ତ କହୁଛନ୍ତି ଯେ ସେଇଟା ମୋ ସିଗ୍ନେଚର୍ ନୁହେଁ, କିନ୍ତୁ ପରବର୍ତ୍ତୀ ସମୟରେ ସେଟାକୁ ମୁଁ ଆଉ ଗୋଟେ ନେଇଛି ମାନେ ସ୍ପେସିମେନ୍ କପି। ତାପରେ ସେଇ ଅନୁସାରେ ଯାହା ମାନେ ଡିସିସନ୍ ନେବେ ସିଏସ୍ଓ ଆଉ।